Hello everyone, welcome to my another mini vlog. ଜୟ ଜଗନ୍ନାଥ। ଚାରିଆଡ଼େ ଖାଲି ପାଣି ହିଁ ପାଣି। ତ ଏଇ ପାଣି ଦେଖିକି ଆପଣମାନେ କ'ଣ ଭାବୁଛନ୍ତି ମୁଁ କେଉଁ ସମୁଦ୍ର କୂଳକୁ ଆସିଛି? ନାହିଁ ଆଜ୍ଞା, ଏଇଟା ହେଉଛି ବନ୍ୟା ପାଣି। କେବେ ମୋ ଜୀବନରେ ବନ୍ୟା ପାଣି ମୁଁ ରିଅଲରେ ଦେଖିନଥିଲି। ସବୁ ବର୍ଷ ନ୍ୟୁଜ୍ରେ ଦେଖେ, ଏଇସବୁ ଜାଗାରେ ପାଣି ପଶିଯାଇଛି, ଲୋକମାନେ କେମିତି ହଇରାଣ ହେଇକି ରହୁଛନ୍ତି, ତାଙ୍କ ଘର ବୁଡ଼ି ଯାଉଛି। ତ ଏସବୁ ମୁଁ ରିଅଲରେ କେବେ ବି ଦେଖିନଥିଲି। ତ ଆଜି ପ୍ରଥମ ଥର ପାଇଁ ମୁଁ ଯାଇଥିଲି ବନ୍ୟା ପାଣି ଦେଖିବାକୁ। ତ ଏଇ ଜାଗାଟା ହେଉଛି ପିରାହାଟର ତିଆଡ଼ି ସାହି ଗାଁ। ଆଉ ଏଇ ତିଆଡ଼ି ସାହିର ସ୍କୁଲରେ ମୋ ବାପାଙ୍କର ପୋଷ୍ଟିଂ ହେଇଥିଲା। ତ ସିଏ ଏଠି ପାଖାପାଖି 1.5 ବର୍ଷ କି 2 ବର୍ଷ ଭଳିଆ ଡ୍ୟୁଟି କରିଛନ୍ତି। ତ ଏପଟ ଏରିଆକୁ ମୁଁ ଆଗରୁ କେବେ ବି ଆସିନଥିଲି, ଆଜି ପ୍ରଥମ ଥର ପାଇଁ ଆସିଥିଲି। ଛୁଆ ବାପା ଢୁନୁକୁ ଆଉ ମୋତେ ନେଇକି ଆସିଥିଲେ ବନ୍ୟା ପାଣି ଦେଖେଇବା ପାଇଁ। ଆଉ ପାଣି ଏତେ ଆସିଯାଇଥିଲା ଯେ ଆମେ ଆଉ ଆଗକୁ ହିଁ ଯାଇପାରିଲୁନି। ଆକ୍ଚୁଆଲି ଆମେ ଗାଁ ଭିତରେ ହିଁ ପଶିପାରିଲୁନି, ଗାଁର ଷ୍ଟାର୍ଟିଂରୁ ହିଁ ଆମେ ଫେରି ଆସିଲୁ। ବହୁତ ଜୋରରେ ପାଣି ଆସିଥିଲା, ତ ଭିତରକୁ ଆଉ ପଶି ହେଲାନି। ଆଉ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି, ଡଙ୍ଗା ନେଇକି ଯିବା ଆସିବା କରୁଛନ୍ତି ସେମାନେ। ତ ଡଙ୍ଗାରେ ଏମାନେ ନେଇକି ଯାଉଛନ୍ତି ଗ୍ୟାସ୍ ଆଉ ଖାଇବା ଜିନିଷ। ଆଉ ସେଇଠି ପାଖ ଆଖରେ ଯେଉଁମାନଙ୍କ ଘର, ତ ସେ ଛୁଆମାନେ ସବୁ ସେଠି ବସିକି ମାଛ ଧରୁଥିଲେ। ତ ଆମେ ଦେଖିଲୁ। ଦେନ୍ ସନ୍ଧ୍ୟା ହେଇ ଆସିଥିଲା ଆଉ ଆମେ ଘରକୁ ରିଟର୍ଣ୍ଣ କରି ଆସିଲୁ। ଛୋଟବେଳେ ରଚନା ପଢ଼େ ନଈ ବଢ଼ିର ଦୃଶ୍ୟ, ତ ତାକୁ ତ ମୁଁ ପାଠରେ ପଢ଼ିକି ଲେଖିଦିଏ, କିନ୍ତୁ କେବେ ବି ମୁଁ ନିଜ ଆଖିରେ ଏସବୁ ଦେଖିନଥିଲି। ଆଜି ପ୍ରଥମ ଥର ପାଇଁ ଦେଖିଲି କି ଲୋକମାନେ କେତେ ହଇରାଣ ହେଉଛନ୍ତି, କେତେ ଅସୁବିଧାରେ ରହିଛନ୍ତି। ହୋପ୍ କି ପାଣି ଜଲ୍ଦି ପଳେଇଯାଉ ଆଉ ଲୋକମାନେ ପୁଣି ଯେମିତି ପୂର୍ବ ଭଳିଆ ଥିଲେ, ତ ସେମିତି ଆଜ୍ ୟୁଜୁଆଲ୍ ଲାଇଫ୍ ବଞ୍ଚନ୍ତୁ। କିନ୍ତୁ ଏଠି ପାଣି କମିବ କ'ଣ, ଏଠି ତ ପାଣିର ଲେବୁଲ୍ ଆହୁରି ବଢ଼ି ବଢ଼ିକି ଚାଲିଛି। ତ ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ପାଣି ବାସ୍ ରୋଡ଼ ସାଇଡ଼୍ରେ ହିଁ ଥିଲା, ରୋଡ଼ ଉପରକୁ ଆସିନଥିଲା। ହେଲେ ଆମେ ଫେରିଲା ବେଳେ ପାଣି ଆସିକି ରୋଡ଼ ଉପରେ। କିଛି ଲୋକ ଏଠି ଜାଲ ବସାଇଥିଲେ ମାଛ ଧରିବା ପାଇଁ। ତ ଆମେମାନେ ଟିକେ ସେଠି ରହିଲୁ, ଦେଖୁଥିଲୁ ସେମାନେ କେମିତି କ'ଣ ମାଛ ଧରୁଛନ୍ତି। ଆଉ ସେଇଠି ବଢ଼ିଆ ସୁନ୍ଦର ପବନ ବି ଦେଉଥିଲା, ବଢ଼ିଆ ଲାଗୁଥିଲା ସେ ଜାଗାଟା। ଆଉ ଦେଖନ୍ତୁ, ସନ୍ଧ୍ୟା ବି ହେଇ ଆସିଥିଲା ଆଉ ଭିଉଟା କେତେ ସୁନ୍ଦର ଲାଗୁଥିଲା। ତ ଏଇଟା ଥିଲା ମୋର ପ୍ରଥମ ବନ୍ୟା ଜଳ ଦେଖିବାର ଏକ୍ସପିରିଏନ୍ସ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଇକି ଯିବେ, ହେଲା? ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। Thank you for watching.